ମହା ତେଜବାନ, ସେ ଅନନ୍ତ ମୂରତି। ଏ କଳିଯୁଗରେ ସେ ହେଉଛନ୍ତି ଅନନ୍ତ। ବଳଦେବ ହେବେ ରାଜା କାନୁ ପରିଚାର। ସେ ରାଜା, ସେ ସେଦିନ ତାଙ୍କର ପୂଜା, ସିଏ ତାଙ୍କର ଜନ୍ମଦିନ। ତାଙ୍କ ଜନ୍ମଦିନରେ କିଏ ବିଘ୍ନ କରିପାରିବ? ମହାଗ୍ରହ, ଗ୍ରହର ଗ୍ରହ, ମହାଗ୍ରହ ବି ପଳେଇବ।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଜାଣିସାରିବେଣି, ଆମ ସହିତ ଯୋଡ଼ି ହୋଇଛନ୍ତି ଧ୍ୟାନକୁଦ ପୀଠର ପୀଠାଧୀଶ ପ୍ରେମ ସାଗର ବାବା ଅରକ୍ଷିତ ଦାସ ମହାରାଜଜୀ। ସିଧାସଳଖ ବାବାଙ୍କ ସହିତ କଥା ହେବା। ଆଗକୁ ରକ୍ଷାବନ୍ଧନ ଆସୁଛି ଏବଂ ସେଇ ରାକ୍ଷୀ ପୂର୍ଣ୍ଣିମା ଦିନ ଭଦ୍ରାକାଳ ସେଇ ସମୟ ଭିତରେ ପଡ଼ୁଛି। ପୂର୍ଣ୍ଣିମା ଦିନ ଭଦ୍ରାକାଳ ପଡ଼ୁଛି ଏବଂ ପ୍ରଭୁ ଶନିଦେବଙ୍କ ଭଉଣୀ ହେଲେ ଭଦ୍ରା ଏବଂ ତାଙ୍କର କୋପ କେତେ ସମୟ ପର୍ଯ୍ୟନ୍ତ ରହିବ ସେଇ କାଳ ମଧ୍ୟରେ, ଆଉ ସିଧାସଳଖ ବାବାଙ୍କ ସହିତ କଥା ହେବା। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ବାବା ପ୍ରଣାମ ଏବଂ ଆମ ଚ୍ୟାନେଲକୁ ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ। ବିଶ୍ୱ ଜନନୀ ମା ଶାରଳାଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ। ପ୍ରଣାମ ପ୍ରଭୁ ପରମ ପିତା ଜଗତର ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ସ୍ୱାମୀ ଜଗତର ନାଥଙ୍କ ଚରଣ ତଳେ। ବଡ଼ ଠାକୁର ବଳଭଦ୍ର ଅନନ୍ତ ଶେଷନାଗ ବିରାଟ ପୁରୁଷ ଭଗବାନ ଶଙ୍କର ରୂପୀ ତାଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ପରମ ଗୁରୁ ଅଚ୍ୟୁତ ଅନନ୍ତ ଯଶବନ୍ତ ଜଗନ୍ନାଥ ପଞ୍ଚ ମହାପୁରୁଷଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ସମସ୍ତଙ୍କୁ ଭକ୍ତି ନିବେଦନ। ଜୟ ଜଗନ୍ନାଥ। କଥା ହେଉଛି, ଶାସ୍ତ୍ରରେ ବହୁବିଧି କଥା ଆଲୋଚନା କରାଯାଇଛି। କୋଟି କୋଟି ଶାସ୍ତ୍ର ଗ୍ରନ୍ଥ ଅଛି, କୋଟି କୋଟି ଗ୍ରନ୍ଥ ଶାସ୍ତ୍ର ଅଛି। ବେଦଶାସ୍ତ୍ର, ପୁରାଣ, ଅଷ୍ଟାଦଶ ପୁରାଣ, ଗୀତା, ଭାଗବତ, ଉପନିଷଦ, ସଂହିତା, ଭବିଷ୍ୟ କଥା, ଆଗମ, ନିଗମ, ବେଦ, ବେଦାନ୍ତ, ବହୁତ ଶାସ୍ତ୍ର ଅଛି, ଉପଶାସ୍ତ୍ର ବି ଅଛି। ଭାରତବର୍ଷର ଏତେ ଶାସ୍ତ୍ର, ଏତେ ମୁନି ଋଷିଙ୍କର ମତ ଅଛି, ତାକୁ ବୁଝି ଆଉ ତାକୁ ଅନୁଭବ କରି ଜୀବନରେ ଆଣିବା ବଡ଼ କଷ୍ଟକର କଥା। କୌଣସି ସନ୍ଥଙ୍କର କେଉଁ ଭାବନା ବା କେଉଁ ପ୍ରକାର ତତ୍ତ୍ୱକୁ ସେ ଉପଲବ୍ଧି କରି କହୁଛନ୍ତି। ଆମେ ଜାଣିଛୁ 9ଟି ଗ୍ରହ ଅଛନ୍ତି ଆମ ଦେହରେ। 9ଟି ଗ୍ରହ ସମ୍ପର୍କରେ ଆମର ପଞ୍ଚମହାପୁରୁଷମାନେ ବହୁ କଥା କହିଛନ୍ତି। ସେମାନଙ୍କର ଠାରଗାର ବସାଣ ମାଧ୍ୟମରେ ଗ୍ରହ କଥା ଗୁଡ଼ିକୁ ଆଲୋଚନା କରିଛନ୍ତି। ଜ୍ୟୋତିଷ ବିଦ୍ୟାର ବହୁତ ତର୍ଜମା କରିଛନ୍ତି ଏବଂ ତତ୍ତ୍ୱ ମଧ୍ୟ ତା ଦେହରେ ନିହିତ ଅଛି। ଆମର କଥା ଅଛି, ଗୋଟେ ଅଶ୍ୱତ୍ଥାମା କଥା ଅଛି ଯେ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶିଭୂମି ସୁତ ବୁଧଶ୍ଚ ଗୁରୁ ଶୁକ୍ର ଶନି ରାହୁ କେତୁ କୁବନ୍ତୁ ସର୍ବେ ମମ ସୁପ୍ରଭାତ। ଏ ପ୍ରାତଃସ୍ମରଣୀୟ, ଏ ଚିରବନ୍ଦନୀୟ ମନ୍ତ୍ରଟିକୁ ଯଦି ଆପଣମାନେ ପ୍ରାତଃ ସ୍ମରଣ କରିବେ, ଆପଣଙ୍କର ଯେଉଁ ଗ୍ରହ ପାପ ମନ୍ଦ ଗ୍ରହ ବୋଲି ଆପଣମାନେ ଭାବୁଛନ୍ତି, କେଉଁ ଗ୍ରହରେ ପୀଡ଼ା ହେଉଛନ୍ତି, ଏଇ ଶ୍ଲୋକଟିକୁ ଯଦି ଆପଣ ସ୍ମରଣ କରିବେ, ଆପଣଙ୍କର କୌଣସି ପ୍ରକାର ଆପଦ ଆସିବ ନାହିଁ, ବିପଦ ଆସିବ ନାହିଁ। ଏ ଶ୍ଲୋକଟି ପଢ଼ିଲେ କଥିତ ଅଛି, ଶନି ଦେବ ହେଉଛନ୍ତି ଗୋଟେ ବଡ଼ ଟାଣୁଆ ଗ୍ରହ। ଏହା ମଧ୍ୟ ଜ୍ୟୋତିଷମାନେ କହୁଛନ୍ତି। ଶନି, ରାହୁ, କେତୁ ଏ ତିନୋଟି ଗ୍ରହ ଅତ୍ୟନ୍ତ ଟାଣୁଆ ଗ୍ରହ ଏବଂ ଏମାନେ ଯେଉଁ ବ୍ୟକ୍ତିର ନକ୍ଷତ୍ର ବା ଗୋଷ୍ଠୀ ନକ୍ଷତ୍ରର ସ୍ତରକୁ ଆସନ୍ତି, କୌଣସି ରାଶିର ସ୍ତରକୁ ଆସନ୍ତି, କିଛି ମନ୍ଦ ଗ୍ରହ କର୍ମମାନ ଘଟିଥାଏ ବୋଲି ଆମର ଜ୍ୟୋତିଷମାନଙ୍କର ମତ ଏବଂ କେତେକ କଥା ଅଛି। ଶନି, ରାହୁ, କେତୁ ଆପଣ ଜାଣନ୍ତି, ଭଗବାନ ସୂର୍ଯ୍ୟନାରାୟଣ ହେଉଛନ୍ତି ଆଦି ନିରଞ୍ଜନ। କଥିତ ଅଛି, ଆଦିଦେବ ନମସ୍ତୁତେ ପ୍ରସିଦ୍ଧ ମମ ଭାସ୍କର ଦିବାକର ନମସ୍ତୁତେ ପ୍ରଭାକର ନମସ୍ତୁତେ। ଯେ ଭଗବାନ ସୂର୍ଯ୍ୟନାରାୟଣଙ୍କର ପୁତ୍ର ହେଉଛନ୍ତି ଶନି, ଭଗବାନ ସୂର୍ଯ୍ୟନାରାୟଣଙ୍କର ପୁତ୍ର ହେଉଛନ୍ତି ଯମ ମଧ୍ୟ, ତାଙ୍କର ଭଉଣୀ ଯମୁନା। ଏଇ ରାକ୍ଷୀ ପୂର୍ଣ୍ଣିମା ପବିତ୍ର ଦିବସରେ, ରକ୍ଷାବନ୍ଧନ ଦିବସରେ ବଳଭଦ୍ରଙ୍କର ଜନ୍ମ। ବଳଭଦ୍ରଙ୍କୁ ଜାଣନ୍ତୁ, ବଳଭଦ୍ର ହେଉଛନ୍ତି ନିଜେ ଶେଷନାଗ, ବିରାଟ ପୁରୁଷ, ଓଙ୍କାର ଶିବଙ୍କ ଅବତାର। ପୁରାଣ ଅନୁଯାୟୀ ମଧ୍ୟ ସେ ଶ୍ରୀରାମଙ୍କ ଗ୍ରହଣରେ ରାମ ଅବତାରରେ ଥିଲେ, ଲକ୍ଷ୍ମଣ ନାମ ବହି। ଶେଷ ଅନନ୍ତ ରୂପରେ ମଧ୍ୟ ସେ ଥିଲେ। ଦ୍ୱାପରରେ ରାମକୃଷ୍ଣ ବଳରାମ ରୂପରେ ମଧ୍ୟ ଥିଲେ। କଳିଯୁଗରେ ମଧ୍ୟ ସେ ଜଗନ୍ନାଥଙ୍କର ବଡ଼ ଭାଇ ବଳଭଦ୍ର ରୂପରେ ବିଦ୍ୟମାନ। ଏ ବଡ଼ ଠାକୁର ସେ ବଡ଼।
ତାଙ୍କୁ ସମସ୍ତେ ଡରନ୍ତି, ଭଗବାନ ମଧ୍ୟ ତାଙ୍କୁ ଡରନ୍ତି। ତେଣୁ ଯେଉଁଠି ବଡ଼ ଠାକୁର ଅଛନ୍ତି ସେଠି କୌଣସି ଜିନିଷ ରାକ୍ଷୀ ପୂର୍ଣ୍ଣିମାରେ ଘଟିଯିବ ଆଉ ଆପଣମାନେ ଯଦି ଭୟ କରୁଛନ୍ତି, ତାହେଲେ ଆପଣମାନେ ଏଇ ଯେଉଁ ଭଦ୍ରା କାଳ ଯେଉଁ ଗତି କରିବ ବୋଲି ଗୋଟେ ଚେତନା ଦିଆଯାଇଛି ବା କୁହାଯାଇଛି, କିଛି ସନ୍ଥ କିଛି ବକ୍ତାମାନେ କହିଛନ୍ତି, ସେଥିରେ ଭୟ କରିବାର କିଛି ନାହିଁ। ଆପଣ ମୁଁ କହିଲି ବଳଦେବ ହେଉଛନ୍ତି ରୁଦ୍ରଙ୍କର ଅବତାର। ତ୍ରୟମ୍ବିକଂ ଯଜାମୟଂ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରକମିକಂ ବନ୍ଧନାର୍ଥଂ ମୃତ୍ୟୁର୍ମୁଖ୍ୟୟ ମାମୃତଃ। ଓಂ ହିଳିଙ୍ଗ ନମ ଶିବାୟ। କାଳର କାଳ କଥିତ ଅଛି ଶିବସ୍ରୋତରେ, ଶନି ରାହୁ କେତୁ ଯଦି ପଡ଼ନ୍ତି ଯେ ଅଧୀର, ମହାମୃତ୍ୟୁଞ୍ଜୟ ଜପ କର ନିରନ୍ତର। ଏ ମନ୍ତ୍ରରେ ପ୍ରସିଦ୍ଧି ଲାଭ କରିଥିଲେ ଋଷି ମାର୍କଣ୍ଡ। ବହୁ ସନ୍ଥ ମଧ୍ୟ, ବହୁ ଋଷିମୁନି ମଧ୍ୟ ଭଗବାନ ଶିବଙ୍କର ପରମ ଭକ୍ତ ହୋଇ ମହାମୃତ୍ୟୁଞ୍ଜୟ ଜପ କରିକି ମୃତ୍ୟୁ ମୁଖରୁ ମଧ୍ୟ ତରନ୍ତି, ଅମୃତ ତ ପାନ କରନ୍ତି, ଅମରତ୍ୱ ତ ହେଇଯାଆନ୍ତି। ତେଣୁ ଆପଣମାନେ ଯଦି ଭୟ କରୁଛନ୍ତି ଯେ ରାକ୍ଷୀ ପୂର୍ଣ୍ଣିମାରେ ଏଇଭଳି ଏକ ଘଟଣା ଘଟିବ ସମୟାନୁକର୍ମରେ, ତାକୁ ଭୟ କରିବାର କିଛି ଉଦାହରଣ ନାହିଁ। ଚିତେ ଚିନ୍ତିଲେ ଏକାକ୍ଷର ସର୍ବ ବିପଦ ହୁଏ ଦୂର। ମହାମୃତ୍ୟୁଞ୍ଜୟ ହେଉଛି ଏକାକ୍ଷର ମନ୍ତ୍ର। ଆପଣମାନେ ଭାବନ୍ତୁ ନାହିଁ ଏକାକ୍ଷର ଗୋଟେ ନିର୍ଦ୍ଦିଷ୍ଟ ମନ୍ତ୍ର, କିନ୍ତୁ ସବୁ ମନ୍ତ୍ରର ମୂଳରେ ଯେମିତି ଓମ୍ଟି ଲାଗିଛି, ଏକାକ୍ଷରୀ ଓଙ୍କାର ରୂପୀ ଭଗବାନ ଧ୍ୟାନ ନିଶ୍ଚଳ ମାନସୀ। ଓମ୍ ନମ ଓମ୍ ନମ କରନ୍ତୁ, ଓମ୍ ନମ ଶିବାୟ କୁହନ୍ତୁ, ଓମ୍ ନମ ସୂର୍ଯ୍ୟାୟ କୁହନ୍ତୁ, ଓମ୍ ରବି ଚନ୍ଦ୍ର ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ରାହୁ କେତୁ କୁବନ୍ତୁ ସର୍ବେ ମମ ସୁପ୍ରଭାତ କୁହନ୍ତୁ। କାଳ କୁଆଡ଼େ ପଳେଇବ? ଆପଣ ପ୍ରାତରୁ ଉଠି ସ୍ମରଣ କରନ୍ତୁ। ଗୋଟେ ପବିତ୍ର ବନ୍ଧନ, ଭାଇ ଭଉଣୀଙ୍କର ବନ୍ଧନ, ଭୟ କରିବାର ନାହିଁ ଯେ ଭାଇ ହାତରେ ଭଉଣୀ ବାନ୍ଧିଲେ ଭାଇ ମରିଯିବ। ତାହେଲେ କ'ଣ ଭାରତବର୍ଷ ଓଡ଼ିଶାରେ ସବୁ ଯାକ ଯେତେ ଭାଇ ଭଉଣୀ ଅଛନ୍ତି ସବୁ ଯିଏ ସେଇ ସମୟରେ ରାକ୍ଷୀ ବନ୍ଧନ କରିବେ, ଏଇଟା ନେଇ ହେଉନାହିଁ। ତେବେ ଇଏ ଗୋଟେ ଅଶୁଭ ଲକ୍ଷଣ ଭାବିବା ହେତୁ ଶୁଭ କାଳଟାକୁ ବାଛି ନେବା ଦରକାର। ଆମର ଶୁଭ କାଳ କୁହାହେଉଛି ମଙ୍ଗଳଙ୍ଗ ଭଗବାନ ବିଷ୍ଣୁ ମଙ୍ଗଳଙ୍ଗ ମଧୁସୂଦନମ ମଙ୍ଗଳଙ୍ଗ ପୁଣ୍ଡରୀକାକ୍ଷଙ୍ଗ ମଙ୍ଗଳଙ୍ଗ ଗରୁଡ଼ ଧ୍ୱଜ ମାଧବ ମାଧବ ହରି ମାଧବ ମାଧବ ଏସବୁ ସ୍ମରନ୍ତି ସାଧବେ ନିତ୍ୟ ସର୍ବକାଜେ ସୁମାଧବ। ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମର ନିତ୍ୟ ମହାପାତକ ନାଶନ। ଭଉଣୀଟି ଏତିକି ପଢ଼ୁ। ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମର ନିତ୍ୟ ମହାପାତକ ନାଶନ। ତମେ ତ କନ୍ୟାଟା ଭଉଣୀ ନା, ତମେ ତାଙ୍କୁ ସ୍ମରଣ କର, ତମକୁ ସେ ରକ୍ଷା କରିବେ। ପୁଣି ତମର କ୍ଷତି ଘଟିଯିବ। ଏ ସପ୍ତ ଚିରଞ୍ଜୀବୀଙ୍କ ନାମ ଟିକେ ନେଇଯାଅ। ଅଶ୍ୱତ୍ଥାମା ବଲିବ୍ୟାସ ହନୁମାନ ବିଭୀଷଣ କୃପ ପଶୁରାମଶ୍ଚୈବ ସପ୍ତେତଂ ଚିରଜୀବିନ। ଏ 7 ଜଣଙ୍କ ନାଁ ନେଇଗଲେ ତ ଅମର ହେଇଯିବ। ଅମର ତ ଆପଣଙ୍କୁ ମୃତ୍ୟୁ ବି ଆସିପାରିବ ନାହିଁ, ମୃତ୍ୟୁ। ତେଣୁ ଗୋଟିଏ କ'ଣ ସମୟ ମୁନି ବଚନ ଅଘଟନ କେତାହା କରିପାରେ ଆନ ନାନା ପ୍ରକାର ସେ କହନ୍ତି ବେଦ ପୁରାଣ ମାର୍ଗ ଚିନ୍ତି। ନାନା ମୁନି ନା ନାନା ମତ, ମୁନି ନା ମତ ଭିନ୍ନ, ବ୍ରହ୍ମ ଏକ ଏକ ବ୍ରହ୍ମ। ସେହି ଭଗବାନଙ୍କୁ ନାମ କୁହାହେଲା, କୁହାହେଉଛି ଯେ ଶୈବମାନଙ୍କର ଶିବଟି ସେଇ ବୈଷ୍ଣବ ବିଷ୍ଣୁ ବୋଲି ନାମ ଦେଲେ, ସଖ୍ୟ ମତରେ ଶକ୍ତି ବୋଲାଇଲେ, ଗଣପତି ଗାଣପାତ୍ୟ କହନ୍ତି ଏକଇ ବ୍ରହ୍ମ ସେ ଭିନ୍ନ ନୁହନ୍ତି। ଏଇ ପଦଟିକି ଆପଣ ଦେଖନ୍ତୁ ଯେ ଶୈବମାନଙ୍କର ଶିବଟି ସେଇ ମହାପରମ ବ୍ରହ୍ମ ମହାବିଷ୍ଣୁ ଏକାକ୍ଷର ବ୍ରହ୍ମମୂର୍ତ୍ତି ନିରଞ୍ଜନ ନିରାକାର ଅଲେଖ ଅଚ୍ୟୁତ ପୁରୁଷୋତ୍ତମ, ସେ ହେଉଛନ୍ତି ଶୈବମାନଙ୍କର ଶିବଟି ସେଇ। ତାମାନେ ବିଷ୍ଣୁ ମଧ୍ୟ ଶୈବମାନଙ୍କର ଶିବ। ବୈଷ୍ଣବ ମତେ ସେ ବିଷ୍ଣୁ ବୋଲାଏ, ବୈଷ୍ଣବମାନଙ୍କର ବିଷ୍ଣୁ। ଶକ୍ତ ଶକ୍ତି ପୂଜା, ମା ଦେବୀ ପୂଜା ଯେଉଁ କରନ୍ତି, ଦୁର୍ଗା ମଙ୍ଗଳା ଶାରଳା ବିମଳା ମହାଶକ୍ତି ମହାମାୟା ଯୋଗମାୟାଙ୍କର ଆରାଧନା କରନ୍ତି। ଶକ୍ତି ମତରେ ମଧ୍ୟ ସେ ମହାକାଳୀ ନୀଳାଦୃତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ସେ ଶକ୍ତି ମତରେ ଶକ୍ତି ହୋଇ ଗଣପତି ଗାଣପାତ୍ୟ କହନ୍ତି। ଭଗବାନ ଗଜାନନ ବେଶ ହୁଅନ୍ତି ଜଗନ୍ନାଥ, ଗଣେଶ ମଧ୍ୟ ତାଙ୍କ ପାଖରେ ଅଛନ୍ତି, ଗଜାନନ ବେଶ ହୁଅନ୍ତି, ଗାଣପାତ୍ୟ କୁହନ୍ତି। ଏକଇ ବ୍ରହ୍ମ ସେ ବେନି ନୁହନ୍ତି, ସେ ଏକ ବ୍ରହ୍ମ ପରମାତ୍ମା। ଯଦି ସେଇ ପରମାତ୍ମାଙ୍କ ଚିନ୍ତନ ଆପଣମାନେ ହୃଦୟ ମନରେ କରିବେ, ହେ ପ୍ରଭୁ ମୋତେ ରକ୍ଷା କର। ଦ୍ରୌପଦୀକି କୋଟି ବସ୍ତ୍ରରୁ ଯିଏ ରକ୍ଷା କରିଥିଲେ, ଗଜ ମୁର୍ଗୁଣୀର ଦୁଃଖ ଯିଏ ଶୁଣିଥିଲେ, ଦୁର୍ବ ପ୍ରହ୍ଲାଦକୁ କ୍ଷଣକରେ ତାଙ୍କର କୋଟି କୋଟି ଜନ୍ମର ତପସ୍ୟା ଫଳ ମୁହୂର୍ତ୍ତକରେ ପ୍ରଦାନ କରିଥିଲେ ଏବଂ ଭରତିଆ ପକ୍ଷୀଟାକୁ ମହାଭାରତ ଯୁଦ୍ଧରେ ଘଣ୍ଟ ଘୋଡ଼େଇ ରଖିଥିଲେ। ଏବେ ଶୁଣୁଥିଲେ ଚୈତନ୍ୟ ମହାପ୍ରଭୁଙ୍କ ସଂକୀର୍ତ୍ତନ ଶୁଣି ଜଣେ ମା ବିଭୋର ହୋଇପଡ଼ିଛନ୍ତି ନା, ବିଭୋର ହୋଇପଡ଼ିଛି ମାଟିଏ ନା, ପୁଅଟିକୁ କାଖରେ କାଖେଇଛି।
କିନ୍ତୁ ସେ ଭ୍ରମବଶତଃ ପୁଅଟିକୁ ଆଣି ପନିକିରେ କଖାରୁ ଭାବି କାଟି ଦେଇଛି। ପରବର୍ତ୍ତୀ ସମୟରେ ତାର ବିଶ୍ୱାସ ଏତେ ଅଟଳ ହେଇଛି ଯେ ଚୈତନ୍ୟ ମହାପ୍ରଭୁଙ୍କର ନିତ୍ୟାନନ୍ଦ ଚୈତନ୍ୟ ନୃତ୍ୟ କରୁଛନ୍ତି, ଏଇଟା ପଞ୍ଚଦଶ ଷୋଡ଼ଶ ଶତାବ୍ଦୀ କଥା। ସେଠି ନେଇ ଦାଣ୍ଡରେ ଥୋଇଦେଲା ସେଇ ପୁଅର ଚିରା ଦେହ ଶରୀରଟାକୁ ଏବଂ ପ୍ରଭୁଙ୍କୁ ପ୍ରାର୍ଥୀ କଲା, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ତର୍କ କରିବାର କିଛି ଦରକାର ନାହିଁ ଏଠି, ବିଶ୍ୱାସ ଦରକାର। ବିଶ୍ୱାସ ହିଁ ପାହାଡ଼ ଟଳାଏ। ତେଣୁ ଥୋଇଦେଲେ, ସେ ପ୍ରଭୁ ନାମ ସଂକୀର୍ତ୍ତନ କଲେ ଚୈତନ୍ୟ ମହାପ୍ରଭୁ, ସେ ମୃତ୍ୟୁ ଜୀବ ମଧ୍ୟ ବଞ୍ଚିଗଲା। ଅସଙ୍ଗା ଗାବ କ୍ଷୀର ଦବ, ନିଜରୁ ଝର ଯେ ବହିବ, କୁଡ଼ିଆ ପ୍ରସାଦ ହୋଇବ, ଲିମ୍ବଟି ମଧୁର ହୋଇବ। ତେଣୁ ପରମାତ୍ମା ଚିନ୍ତନ ଯଦି ଆପଣ ନିରନ୍ତର କରିବେ, ମହାପାପୀ ଅଜାମ୍ବିଳ ବି ତରିଗଲା। ଯମ ଆଉ ନଚିକେତୁ କଥା ଆପଣମାନେ ଶୁଣନ୍ତି। ଗୁରୁ କରିକି ଯମକୁ ସେ ମୃତ୍ୟୁର କର। ଆତ୍ମା ଅମର ଅକ୍ଷୟ, ଆତ୍ମାର କେବେ ଜନ୍ମ ମୃତ୍ୟୁ ନାହିଁ, ଆତ୍ମା କେବେ ମରେ ନାହିଁ। ଗୋଟେ ଗୋଟେ ସ୍ଥିତିରେ ଆମେ ଗୋଟେ ରୋଗର ଯନ୍ତ୍ରଣାରେ ପଡ଼ୁଛୁ, ଔଷଧ ଖାଇବା, ଦବେଇ ଦବେଇ ମାନେ ଔଷଧ। ରୋଗଟା ରହିପାରେ କିନ୍ତୁ ଦବେଇକି ରଖିବ ରୋଗଟାକୁ, ରୋଗର ପ୍ରତିଶୋଧ ଶକ୍ତି ବଢ଼େଇବ, ଦମନ କରିବ, ବଢ଼ିଯାଉଛି ତାକୁ ଆୟତ୍ତ କରିବ। ତେଣୁ ଯଦି କୌଣସି ଗ୍ରହ ତାକୁ ସେ ଶନି ରାହୁ କେତୁ ଗ୍ରହଙ୍କୁ ପୂଜା କଲେ ମଧ୍ୟ ଯିବ। ଆପଦ ଉଦ୍ଧାର ସ୍ତୋତ୍ର ଶିବ ସ୍ତୋତ୍ର ଶିବନାମ ମହିମା ରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବାକୁ କୁହାଯାଇଥିଲା ବେଳେ ନୃସିଂହ କବଚ, ନୃସିଂହଙ୍କ ଚେତନାରେ ଭଗବାନ ନୃସିଂହ ନରସିଂହ ରୂପ ଭୀଷଣ ମୁଁ ନୃସିଂହ ରୂପ ଧରିଥିଲେ। ଯଦି ଆପଣମାନେ ଭୟ କରୁଛନ୍ତି ଟିକେ ନୃସିଂହ ମନ୍ତ୍ର ନିଅନ୍ତୁ। ଉଗ୍ରବୀର ମହାବିଷ୍ଣୁ ଜଳନ୍ତଂ ସର୍ବତ୍ର ମୁଖଂ ନୃସିଂହଂ ଭୀଷଣଂ ଭଦ୍ରୋ ମୃତ୍ୟୁ ମୃତ୍ୟୁ ନମାମ୍ୟହଂ। ଓಂ ହ୍ଲିଂ ନୃସିଂହାୟ ନମଃ, ଓಂ ହଂ ନୃସିଂହାୟ ନମଃ। ନୃସିଂହତା ଆସି ଆପଣ ରକ୍ଷା କରିବେ। ତେଣୁ ମସ୍ତକ ରଖିବ ମଧୁସୂଦନ, କେଶ ରଖନ୍ତୁ କୈଟବ ନାଶନ, ନାସିକା ଗରୁଡ଼ ବାହନ ରଖ, ମୁଖକୁ ରକ୍ଷା କର ପଦ୍ମମୁଖ, ନୟନ ରଖ ରାଜୀବ ଲୋଚନ, ବଚନ ରଖ ଦେବ ନାରାୟଣ, ବେନି ଶ୍ରବଣକୁ ତାଡ଼କି ହନ୍ତା, ମନର 14 ପୁରବାରତା, ବାହୁବେନି ରଖ ବିଶ୍ୱମୂରତି, ବକ୍ଷସ୍ଥଳକୁ କମଳାଙ୍କ ପତି, ଷଡ଼ଚକ୍ରକୁ ବିରାଟ ପୁରୁଷ, ଜଙ୍ଘବେନି ରଖିବ ହୃଷିକେଶ, ପୃଷ୍ଠଭାଗକୁ କୂର୍ମ ଅବତାର, ବେନିପାରୁ ସେ କରୁଣା ସାଗର, ଦୁଃଖ ବଳରେ ରଖ ଦୁଃଖ ହାରି, ସୁଖ ସମ୍ପଦରେ ଲକ୍ଷ୍ମୀ ବିହରି, ବିପଦ ଆପଦେ ମହାଭୈରବ, ପ୍ରାଣ ସଙ୍କଟେ ରଖିବ ମାଧବ, ପଥ ଚାଲନ୍ତେ ବୈକୁଣ୍ଠ ଗୋସାଇଁ, ଶୟନେ ରଖିବ ଅନନ୍ତ ସାଇ, ଗ୍ରହ ସଙ୍କଟରେ କଳା ଶ୍ରୀମୁଖ, ଦୈବୀ ବିପଦରୁ ନୃସିଂହ ରଖ, ଘୋରକାନନେ ପ୍ରଭୁ ରଘୁମଣି, ଜଳ ଭୟରୁ ରଖ କମ୍ଭୁ ପାଣି, ବାଦ ବିବାଦରେ ଶ୍ରୀ ପରଶୁରାମ, ଗୃହ ବିଷ୍ଠେରେ ବତିରମଣ, ବନ୍ଧୁ ଭାରିଜା ପୁତ୍ର ନାତି ଯେତେ, ଉପେନ୍ଦ୍ର ରକ୍ଷା କରିବ ନିରନ୍ତେ, ଅଗ୍ନି ଭୟରୁ ରଖ ନିରଞ୍ଜନ, ବାୟୁ କଷଣୁ ଅଚ୍ୟୁତ ଅନାମ, ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଚାରରେ ମାୟାଧର ରଖିବ ନିରନ୍ତରେ, ବାଘ୍ର ସର୍ପ ହିଂସ ଜନ୍ତୁ ଭୟରୁ ବ୍ରହ୍ମଜ୍ୟୋତି ରଖ ହେ ମହାମେରୁ, ରାଧା ପ୍ରାଣବନ୍ଧୁ ଗୋଲକପତି, ଗର୍ବ ଅହଙ୍କାର ଛେଦ ଛିପତି, ବିଦ୍ୟା ପଠନେ ରଖ ବେଦବ୍ୟାସ, ରୋଗ ବ୍ୟାଧିର ମା ରମଣ ନାଶ, କୂଟ କପଟରୁ ଶ୍ରୀକୃଷ୍ଣଚନ୍ଦ୍ର, କାର୍ଯ୍ୟ ସାଧନେ ରଖିବ ମୁକୁନ୍ଦ, ଦିବା ଭାଗେ ଦିନ ବନ୍ଧୁ ରଖିବ, ରାତ୍ରରେ ରଖନ୍ତୁ ଭୈରବୀ ଧବ। ଶିବ ରକ୍ଷା କରିବେ, ସୂର୍ଯ୍ୟ ରକ୍ଷା କରିବେ, ଭୈରବୀ ଧବ। ତେଣୁ ଇଏ ଯଦି ପ୍ରଭୁଙ୍କର ଏ କବଚକୁ ହୃଦୟରେ ନେବା, ଏକାକ୍ଷର ମନ୍ତ୍ରରେ ଏକ ମନରେ ସବୁ କଷ୍ଟ ହେଇଯିବ। ଯଦିଓ କୌଣସି ଏକ ବିଚାର ଋଷି ଦେଇଛନ୍ତି, ଭୃଗୁ ସଂହିତା ଅଛି, ଜ୍ୟୋତିଷମାନଙ୍କର ମତ ମଧ୍ୟ ଅଛି, ଗ୍ରହର ଚଳନ ପତିତ। କେବେ ଜ୍ୟୋତିଷ ବିଦ୍ୟାଟା ଏକ ପ୍ରଚଳିତ ବୈଦିକ ବିଦ୍ୟା, ବେଦଶାସ୍ତ୍ର ଋଷିମୁନିମାନେ ମଧ୍ୟ ତାକୁ ସ୍ୱୀକାର କରିଛନ୍ତି, ଗ୍ରନ୍ଥମାନଙ୍କରେ ଉଲ୍ଲେଖ ଅଛି, ତାକୁ ଏଡ଼େଇ ଦିଆହେବ ନାହିଁ। କିନ୍ତୁ ତାର ଠିକ୍ ସାଧନା କରିବ। କଳିଯୁଗରେ କୁହାଯାଇଛି ନାଡ଼ାକୁ ଧରିକି ବୈଦ ନାଡ଼ାକୁ ଧରିବେ, ରୋଗ ଚିହ୍ନି ନିରୂପଣ କରିପାରିବେ ନାହିଁ। କଥିତ ଅଛି ଜ୍ୟୋତିଷମାନେ ପଥକଣା ହେବେ ଏବଂ ବ୍ରହ୍ମଜ୍ଞାନୀ ବେତା ଜ୍ଞାନୀ ଗୁଣୀ ଲୋକ ସାଧୁ ସନ୍ଥ ମୁନି ଋଷି ମଧ୍ୟ ଘୋର କଳି କାଳେ ଥୟ ନ ରହିବ ମୁନି ହେବ ମତିଭ୍ରମ। ବେଳେବେଳେ ମୁନିରୂପୀ ମତିଭ୍ରମ ବି ଦେଖାଦେଇଥାଏ କୌଣସି କୌଣସି କାରଣରୁ। କୌଣସି କୌଣସି ମଣିଷର ଭିତରେ ଯେଉଁ କାମନା, କାମ କ୍ରୋଧ ଲୋଭ ମୋହ, ଯେଉଁ ଆକାଂକ୍ଷା, ଯେଉଁ କାମନା, ଯେଉଁ ବାସନା, ସେ ବାସନା ହିଁ ବେଳେବେଳେ ମତିକି ଭ୍ରମ କରି ପକାଏ ଏବଂ ଆମ ସେ ବାସନାକୁ ତ୍ୟାଗ କରିବା ଦରକାର। ପ୍ରଭୁ ପରମାତ୍ମାଙ୍କ ଶରଣ ନେଲେ ଆପଣଙ୍କର ଯେଉଁ ରାକ୍ଷୀ ପୂର୍ଣ୍ଣିମା ପବିତ୍ର ବଳଦେବ ଅନନ୍ତଙ୍କର, ଓମ୍ ହିଳିଙ୍ଗ ଅନନ୍ତାୟ ନମଃ, ବଳଭଦ୍ର ଅନନ୍ତ ଯେ ଶେଷନାଗ ସେଇ ବିରାଟ ପୁରୁଷ ଓଙ୍କାର ରୂପକୁ ଧରେ, ମହା ତେଜବାନ ସେ ଅନନ୍ତ ମୂରତି। ଏ କଳିଯୁଗରେ ସେ ହେଉଛନ୍ତି ଅନନ୍ତ। ବଳଦେବ ହେବେ ରାଜା କାନୁ ପରିଚାର, ସେ ରାଜା, ସେ ସେଦିନ ତାଙ୍କର ପୂଜା, ସିଏ ତାଙ୍କର ଜନ୍ମଦିନ, ତାଙ୍କ ଜନ୍ମଦିନରେ କିଏ ବିଘ୍ନ କରିପାରିବ? କେହି ବି ନୁହେଁ। ସମସ୍ତେ ଶରଣାଗତ ହେବେ ତାଙ୍କର। ସେ ବଡ଼ ଠାକୁର କୋପ କଲେ ବହୁତ କିଛି କରିଦେଇପାରିବେ। ତେଣୁ ସିଏ ମଧ୍ୟ ମହାପ୍ରଳୟର ଦେବତା। ତେଣୁ ଭଗବାନ ବଳଦେବଙ୍କର ଜନ୍ମଦିନ ପବିତ୍ର ଭାବେ ପାଳନ କରନ୍ତୁ, ରାକ୍ଷୀ ବନ୍ଧନ କରନ୍ତୁ, ସଂକୋଚିତ ହୁଅନ୍ତୁ ନାହିଁ। ସମାନ କର୍ମରେ ଭୟାଭୀତ ହେବାର ପ୍ରଶ୍ନ ଉଠୁନାହିଁ। ଶାନ୍ତିପୂର୍ଣ୍ଣ ଭାବରେ ଆପଣମାନେ ଯେତେବେଳେ ରକ୍ଷାବନ୍ଧନ କରିବେ, ସେତେବେଳେ ଆପଣଙ୍କ ମନରେ ମୋ ଭାଇ ବେକରେ ମୁଁ ବଡ଼ ଠାକୁରଙ୍କ ହାତରେ ବାନ୍ଧୁଛି, ସୁଭଦ୍ରା ନିଜକୁ କରି, ସୁଭଦ୍ରା ସୁକଳିତ ମାନସିକ ଭଦ୍ରା ଭଦ୍ରତା ସହିତ କାର ମୋ ବଡ଼ ଭାଇ ପରମାରାଧ୍ୟ, ମୋର ବଡ଼ ଭାଇ ଅନନ୍ତଙ୍କ ହାତରେ, ଯାହାର ଆଦି ଅନ୍ତ ନାହିଁ, ଅନନ୍ତ, ମୁଁ ତାଙ୍କ ହସ୍ତରେ ବନ୍ଧନ କରୁଛି। ତାଙ୍କୁ ଚିନ୍ତା କରିବ ଯେ ମୁଁ ବଳଦେବଙ୍କ ହାତରେ ରକ୍ଷାବନ୍ଧନ କରୁଛି ସେ ମୋ ଭାଇ ମାଧ୍ୟମରେ। ତେଣୁ ଭାଇ ମାଧ୍ୟମରେ ଭଉଣୀ ରାକ୍ଷୀ ବନ୍ଧନ କରିବା ଅର୍ଥାତ ବଳଦେବଙ୍କର ରାକ୍ଷୀ ବନ୍ଧନ ଉତ୍ସବ ନା। ତେଣୁ ସେଠି କ'ଣ ହେଉଛି ନା, ତମେ ଭଉଣୀ ଭାଇକି ବାନ୍ଧୁଛି ମାନେ ସୁଭଦ୍ରା ବାନ୍ଧୁଛି ବଳ ଠାକୁରଙ୍କର। ଆଉ ଭଉଣୀର ଖରାପ କେମିତି କରିଦେବେ ପ୍ରଭୁ ନିଜେ? ଭାଇ ଭଉଣୀର ମିଳନ, ଭାଇ ଭଉଣୀ ଇଏ ନୁହେଁ କାହାଣୀ, ଭାଇ ଭଉଣୀରୁ କଥା ସରିଛି। ତେଣୁ ଭଉଣୀକି ଗେଲା କରି ମଝିରେ ବସେଇ, ବଡ଼ ଠାକୁର ବସିଛନ୍ତି ଗୋଟେ ସାଇଡ଼ରେ, ଜଗନ୍ନାଥ ବସିଛନ୍ତି ମଝିରେ, ଗେଲା ଭଉଣୀକି ଏତେ ଭଉଣୀକି ଭଲ ପାଆନ୍ତି ଯେ ରଥଯାତ୍ରା ଘୋଷଯାତ୍ରା ବେଳେ ଦ୍ୱାଦଶ ଯେଉଁ ନବଦିନ ଯାତ୍ରା କରନ୍ତି, ଲକ୍ଷ୍ମୀକି ତ୍ୟାଗ କରି ପ୍ରଭୁ ନେଇକି ଯାଆନ୍ତି ଭଉଣୀରେ। ତେଣୁ ଭଉଣୀର କ୍ଷତି ହେଲେ ଭାଇ କେବେ ସହିପାରିବନି, ଭାଇର କ୍ଷତି ହେଲେ ଭଉଣୀ କେବେ ସହିବନି। ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ତେଣୁ ଏମିତି କିଛି ମତ ରହିଛି ଶାସ୍ତ୍ରୀୟ ପୁରାଣରେ, କିଏ କ'ଣ ମତ ଦେଲା ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ଆପଣ ସୁସ୍ଥ ରୁହନ୍ତୁ, କିଛି ହେବ ନାହିଁ, କିଛି ହେବ ନାହିଁ। ସତ୍ୟ ଧର୍ମ ନ୍ୟାୟ, ଆପଣ ସେଦିନ ଶୃଙ୍ଖଳିତ ରହିବେ, କାହାର କିଛି କ୍ଷତି ଘଟିବ ନାହିଁ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଏବଂ ଯେଉଁ ଭଉଣୀମାନେ ଭୟଭୀତ ହେଉଥିଲେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ, ସେ ନିଶ୍ଚୟ ବୁଝିପାରିଥିବେ ବାବାଙ୍କ କଥାରୁ। କିଛି ଚିନ୍ତା ନକରି ଶୃଙ୍ଖଳିତ ଭାବରେ ଆପଣ ସେଇ ସମୟ ଭିତରେ ରକ୍ଷାବନ୍ଧନ ଯାହା କରିପାରିବେ ବାବା କହିଲେ ନା କ'ଣ କହୁଛନ୍ତି ବାବା?
ନା, ତମେ ଯେଉଁ ରାକ୍ଷୀଟିକୁ ଆପଣମାନେ ମୋର ମୁଁ ଜଣେଇ ଦେଉଛି ଦର୍ଶକକୁ, ମୋର ଭଉଣୀମାନଙ୍କୁ ଜଣାଉଛି, ମୋର କୁନି କୁନି ଭଉଣୀ ଯେତେ ଅଛନ୍ତି ଭଉଣୀମାନେ, ସବୁ ଭଉଣୀମାନଙ୍କୁ ମୋର ସ୍ନେହ ଶ୍ରଦ୍ଧା ଏବଂ ଶୁଭେଚ୍ଛା ଜଣାଉଛି। ଦେଖ ଭଉଣୀମାନେ, ତମେମାନେ ତ ମାତୃଶକ୍ତିର ପ୍ରତୀକ। ତେଣୁ ତୁମେ ଯେତେବେଳେ ରାକ୍ଷୀ ବନ୍ଧନ କରିବ, ସେତେବେଳେ ବଳଦେବଙ୍କୁ ଚିନ୍ତା କରିବ। ତୁମେ ବଳଭଦ୍ରଙ୍କ ହାତରେ ରାକ୍ଷୀ ତ ଭାବିକି ଓ ବଡ଼ ଠାକୁରଙ୍କୁ ସ୍ମରଣ କରି ଭାଇ ହାତରେ ବାନ୍ଧିଦେବ। ଭାଇ ସେତେବେଳେ ତାଙ୍କ ମନରେ ସ୍ମରଣ କରିବ ଯେ ସୁଭଦ୍ରା ଦେବୀଙ୍କ ନାମ, ସୁଭଦ୍ରା ଦେବୀଙ୍କ କୃପାରୁ ମୋ ହାତରେ ରାକ୍ଷୀ ବନ୍ଧନ ହେଉଛି। ତେଣୁ ଯେ ଭଗବାନ କୃପା, ତୁମେ ଯଦି କୃପା କରିବ ମୋତେ ଥିବ ଆବରି କୃତାନ୍ତ ମହାଗ୍ରହ, ଗ୍ରହର ଗ୍ରହ, ମହାଗ୍ରହ ବି ପଳେଇବ। ମୁଁ ଯେତିକି ଜିନିଷ କହିଲି, ଯଦି ସ୍ଥିର ମନରେ ଶୁଣିବେ, ସ୍ଥିତି ପ୍ରଜ୍ଞା ଭାବେ ଶୁଣିବେ, ଆଧ୍ୟାତ୍ମିକ ଭିତରକୁ ଯାଇ ଯଦି ଶୁଣିବେ, ମନନ କରି ଯଦି ଶୁଣିବେ, ଆପଣମାନେ ବହୁତ କଥା ପାଇବେ। କିଛି ଭୟ କରିବାର ନାହିଁ, କିଛି ଭ୍ରାନ୍ତି ହୁଅନ୍ତୁ ନାହିଁ। ଆମ ଦେଶ ଜଗନ୍ନାଥର ଦେଶ, ବଡ଼ ଠାକୁରଙ୍କର ଦେଶ, ସୁଭଦ୍ରାଙ୍କର ଦେଶ, ଯେଉଁଠି ସୁଦର୍ଶନର ଦେଶ, ଯେଉଁଠି ଚତୁର୍ଦ୍ଧା ମୂର୍ତ୍ତି, ସେ ଦେଶରେ ଭୟ ନାହିଁ। ଅଛନ୍ତି ଶାରଳା, ଅଛନ୍ତି ମଙ୍ଗଳା, ଅଛନ୍ତି ବିରଜା, ଅଛନ୍ତି ମା ଦୁର୍ଗତି ନାଶିନୀ, ଅଛନ୍ତି ଭଦ୍ରା ସୁଭଦ୍ରା। ତାଙ୍କର ଏତେ ପବିତ୍ର ବନ୍ଧନ ଦିନରେ ଆପଣମାନେ କରନ୍ତୁ। ସେଦିନର ତାତ୍ତ୍ୱିକ ଆର୍ଥିକ ଅର୍ଥ ବହୁ କିଛି। ଏଇ ଦୃଷ୍ଟିରୁ ଆପଣମାନେ ଭୟଙ୍କୁଳ ନ ହୋଇ କରନ୍ତୁ। କିମ୍ବା କିଏ କୌଣସି ପ୍ରକାର ଶାସ୍ତ୍ରୀୟ ମତର ଆଧାରରେ ଯଦି କିଛି କହିଦେଲା, କାହା ପ୍ରତି ଆପଣ ନିଅନ୍ତୁ ନାହିଁ। ଆପଣଙ୍କର ଶୁଦ୍ଧତା ରୁହନ୍ତୁ। ଆପଣ ବାଁ ପଟେ ଗଲେ ଧକ୍କା ହେବାର ସମ୍ଭାବନା ନାହିଁ। ତେଣୁ ବିପଦ ଆସୁଛି ଯଦି ଗୋଟେ ସଂକୁଚିତ ହେଉଛନ୍ତି, କଳ୍ପନା ମୁଖେ କାଳ ଥାଇ ପ୍ରାଣୀ ତା ଜାଣି ନପାରି, କଳ୍ପନାଟାକୁ ଆପଣ ଭଗବାନଙ୍କ ପାଖରେ ସମର୍ପଣ କରିଦିଅ। ଥରେ ସମର୍ପଣ ହେଇଗଲେ ଆପଣଙ୍କୁ ଭୟ ଆଉ କିଛି ରହିବନି। କରିକି ରାକ୍ଷୀବନ୍ଧନ କରନ୍ତୁ, ଶାନ୍ତିରେ ରୁହନ୍ତୁ, ଅନ୍ନ ଭୋଜନ କରନ୍ତୁ, ସାଧା ଅନ୍ନ ଖାଆନ୍ତୁ, ନିରାମିଷ ଭୋଜନ କରନ୍ତୁ ଏବଂ ବଳଦେବଙ୍କୁ, ଗୋମାତାଙ୍କୁ, ବଳଦ ବଡ଼ ଠାକୁରଙ୍କୁ ଏବଂ ଗୋମାତାଙ୍କୁ ସେବା କରନ୍ତୁ ଏବଂ ବଳଦମାନଙ୍କୁ ସେଦିନ ସୁନ୍ଦର ଖାଦ୍ୟ ଖେଚେଡ଼ି ଫେଚେଡ଼ି କରି ବିଭିନ୍ନ ପ୍ରକାର ବିରି, ମାଣ୍ଡିଆ, କୋଳଥ ମିଶେଇକି ତାଙ୍କୁ ଦେଇ, ଗୁଡ଼ ମିଶେଇକି, କଦଳୀ ଏସବୁ ମିଶେଇକି, ଚାଉଳ, ଅରୁଆ ଚାଉଳ ଦିଅନ୍ତୁ। ବଳଦେବ ଠାକୁର ସେ ହେଉଛନ୍ତି ଧର୍ମର ଅବତାର। ବଳଭଦ୍ର, ବଳ ବାସୁଆ ବଳଦ, ଶିବଙ୍କର ରୂପ ନା ବାସୁଆ ବଳଦ। ତେଣୁ ସିଏ ହେଉଛନ୍ତି ଧର୍ମଙ୍କର ପ୍ରତୀକ, ଧର୍ମ ନିରଞ୍ଜନ। ଧର୍ମ ନିରଞ୍ଜନ କିଏ ନା ସୂର୍ଯ୍ୟ ନାରାୟଣ, ଯିଏ ଶନିଙ୍କର ବାପା ଆଉ ଯମୁନାର ତାଙ୍କର ଝିଅ ଆଉ ଯମ ତାଙ୍କର ପୁଅ। ଯାଉ ଯେଉଁ ଆମର ମୃତ୍ୟୁ କାଳରେ ଯମ ଭୋଗ କରୁ, ତାଙ୍କ ପୁଅ, ସୂର୍ଯ୍ୟଙ୍କର ପୁଅ ହେଉଛନ୍ତି ଯମ ଶନି। ତେଣୁ ସିଏ ଧର୍ମ ରୂପରେ ବଳଦ ହେଇଛନ୍ତି ବୃଷଭ। ତେଣୁ ଧର୍ମ ଅବତାର ପୁରୁଷଙ୍କୁ ଆପଣମାନେ ଦାନ ଦକ୍ଷିଣା କରନ୍ତୁ, କିଛି ଚିନ୍ତା କରନ୍ତୁ ନା, ଆପଣମାନଙ୍କର କିଛି ହେବନି। ମୁଁ ଠାକୁରଙ୍କୁ ଜଣାଉଛି, ଆପଣମାନେ ମଧ୍ୟ ଜଣନ୍ତୁ ଆଉ ଧୁମଧାମରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରନ୍ତୁ। କିଛି ଭୟ କରନ୍ତୁ ନାହିଁ। ଅଛନ୍ତି ବଡ଼ ଠାକୁର, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେଉଛୁ। ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା।